ବଳରେ କେଉଁ ରାଜ୍ୟ, କେଉଁ କେଉଁ ରାଜ୍ୟକୁ ବାତ୍ୟା ଗ୍ରାସିବାକୁ ଯାଉଛି ମିଗଜିମ୍? ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଛି ଏବଂ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ ଏହି ଅବପାତ, ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ, ଅଧିକ ଘନୀଭୂତ ହେବ। 3 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ନାଁ ରହିବ ମିଗଜମ୍। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଏ ସାଇକ୍ଲୋନ୍ ଗତି କରିବ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବ। 4 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ମଛଲିପଟ୍ଟନମ ଏବଂ ଚେନ୍ନାଇ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିନପାରେ। ବାତ୍ୟା ବଳୟରେ କେଉଁ ରାଜ୍ୟ? ବଙ୍ଗୋପସାଗରରେ ସକ୍ରିୟ ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 3 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ନାଁ ମିଗଜମ୍ ରହିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସାଇକ୍ଲୋନ୍। ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ମୁହାଁ ହେବ। 4 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁର ମଛଲିପଟ୍ଟନମ ଏବଂ ଚେନ୍ନାଇ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ତା ଉପରେ ମଧ୍ୟ ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ପ୍ରତାପ ମହାନ୍ତି, ବରିଷ୍ଠ ପାଣିପାଗ ବିଜ୍ଞାନୀ ଅଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବାତ୍ୟାର ଗତିପଥ ବର୍ତ୍ତମାନ କ୍ଷେତ୍ରରେ କେଉଁ ଆଡ଼କୁ ଆସିବ, ଇଏ ଗୋଟିଏ ଚିନ୍ତା ଅଛି। ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଏଥିରେ ଆକଳନ ତ କିଛି କରିବା, ଆମକୁ ସେଇ ମଡେଲର ପ୍ରେଡିକ୍ସନକୁ ହିଁ ବିଶ୍ୱାସ କରିବାକୁ ପଡିବ। ଦେଇଛନ୍ତି ଫୋରକାଷ୍ଟ ଯାହା ଜାସନ ନିକଲ୍ସ।
ଜାସନ ନିକଲ୍ସ ସାର୍।
ହଁ, ଜାସନ ନିକଲ୍ସ କହୁଥିଲେ ଯେ ସେଟା either east coast of India or ବାଂଲାଦେଶକୁ ଟଚ୍ କରିବ। That was a forecast 2 days before. କିନ୍ତୁ ବର୍ତ୍ତମାନ ଯାହା ଫୋରକାଷ୍ଟ ଆଇଏମଡି କରୁଛି, ଏଇ ସେଇଟା ଆପଣ ଯାହା କହିଲେ, 3 ତାରିଖ ବେଳକୁ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ପହଞ୍ଚୁଛି। 3 ତାରିଖ ଅଲମୋଷ୍ଟ ଆପଣଙ୍କର, 3 ତାରିଖ ନୁହଁ, ରାତି 23:30, ମାନେ ଅଲମୋଷ୍ଟ ରାତି 12ଟା କି ସେ 12ଟା ପାଖାପାଖି 2 ତାରିଖର ସେ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜକୁ ଯାଉଛି, ଯୋଉଠି ତାର ୱିଣ୍ଡ ସ୍ପିଡ ହେଇଯାଉଛି 55 to 65 kilometer per hour. ତାପରେ ସେଟା ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ହିଁ ରହୁଛି, it is not going to higher level. ତ ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ସେଟା ସେଇ 2 ତାରିଖ ମିଡ ନାଇଟ ରୁ ଅଲମୋଷ୍ଟ 3 ତାରିଖରେ ରହୁଛି। ତାପରେ 4 ତାରିଖରେ ବି ସେ ଟିକେ ତାର ୱିଣ୍ଡ ସ୍ପିଡ ବଢୁଛି, 75 to 85 kilometer ରହୁଛି ଏବଂ ହାଇଏଷ୍ଟ ୱିଣ୍ଡ ସ୍ପିଡ ଯାହା ଫୋରକାଷ୍ଟ କରାହଉଛି on 4th, again in the midnight of 4th, that is 80 to 90 kilometer with a gusting of 100 kilometer per hour. କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ସାଇକ୍ଲୋନ ର ମାନେ ଟ୍ରାକ୍ ଯାହା ବିହେଭ କରୁଛି, ସେ କଣ କରୁଛି, ପାରାଲାଲ ଟୁ କୋଷ୍ଟ ଯାଉଛି, ମାନେ ପର୍ଟିକୁଲାରଲି ଫ୍ରମ ଫୋର୍ଥ ଅନୱାର୍ଡସ ସେ ଫୋର୍ଥରେ ପୁରା କୋଷ୍ଟକୁ ଆସୁଛି, then it is moving parallelly to the coast. କାହାର? ସାଉଥ ଆନ୍ଧ୍ରପ୍ରଦେଶ କୋଷ୍ଟକୁ, କୋଷ୍ଟରେ ପୁରା ସାଉଥ ଆନ୍ଧ୍ରପ୍ରଦେଶ କୋଷ୍ଟ ନର୍ଥୱାର୍ଡ ମୁଭମେଣ୍ଟ ହଉଛି ପାରାଲାଲି ଟୁ the cost ଏବଂ it is likely that it is crossing, it will have landfall on 5th. ଫିଫ୍ଥରେ landfall between, ଯାହା ଫୋରକାଷ୍ଟ କରାହଉଛି, ବିଟୱିନ୍ ମଛଲିପଟ୍ଟନମ ଆଣ୍ଡ ନେଲୋର ଏବଂ then again it remains up to cyclonic storm stage till 5th midnight and then gradually weaken to depression on 6th. So this is the forecast. କିନ୍ତୁ ଯାହା ତାର ଇଫେକ୍ଟ ବା ଇମ୍ପାକ୍ଟ ଯାହା ଜଣା ପଡୁଛି, it will be limited to Andhra Pradesh and parts of North Tamil Nadu. Odisha ପାଇଁ ବିଶେଷ ୱାର୍ଣ୍ଣିଂ ନାହିଁ, except heavy rainfall or very heavy rainfall at isolated places ଏବଂ wind speed maximum South Odisha ରେ ସେ 4 ତାରିଖରେ ଓଡ଼ିଶା ଏକ୍ସପିରିଏନ୍ସ କରିପାରେ around 35 to 45 kilometer per hour ଏବଂ
ସାର୍, ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଭାରୀ ବର୍ଷା ପାଇବେ?
Only South Odisha and interior South ଓଡ଼ିଶାରେ 4 ତାରିଖରେ ମାନେ ରେନଫଲ୍, ହେଭି ରେନଫଲ୍। କିନ୍ତୁ ଅନ୍ ଫିଫ୍ଥ ଯୋଉଦିନ ସେ କ୍ରସ୍ କରୁଛି land between Machilipatnam and Nellore, ତ we may expect heavy to very heavy rainfall at isolated places over South Odisha ଆଉ ଇଣ୍ଟେରିୟର ସାଉଥ ଓଡ଼ିଶା ଏବଂ ୱିଣ୍ଡ ସ୍ପିଡ ସେତେବେଳେ ଟିକେ ବଢୁଛି, 40 to 50 kilometer per hour ରହୁଛି ଏବଂ ଷ୍ଟର୍ମ ଯାହା ମୁଁ ଦେଖୁଥିଲି, କାରଣ ସାଇକ୍ଲୋନର ୱିଣ୍ଡର ଡ୍ୟାମେଜ ହୁଏ, ତା ସହିତ ଡ୍ୟାମେଜ ମଧ୍ୟ ହୁଏ ଷ୍ଟର୍ମ ସର୍ଜ ଦ୍ୱାରା। ଏଥିରେ ଷ୍ଟର୍ମ ସର୍ଜ ଜେନେରେଟ ହଉଛି ମାତ୍ର 1 to 1.5 meter and it will only affect the places where ତାର ଯୋଉଠି ଲ୍ୟାଣ୍ଡଫଲ ହବ। ଆପଣଙ୍କର ଏ ଯୋଉ ନେଲୋର ଆଉ ମଛଲିପାଟନମ ଭିତରେ କୋଷ୍ଟାଲ ଏରିଆ ମେ ବି କିଛିଟା କୋଷ୍ଟାଲ ଏରିଆ ଯଦି ଥିବେ, ସେ those will be inundated because of the storm surge. So this is what is the present prediction. କିନ୍ତୁ ବର୍ତ୍ତମାନ ତ ଅଛି ଆହୁରି 5-4 ଦିନ ଅଛି, because it is expected to have landfall on 5th.
ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ପ୍ରତାପ ମହାନ୍ତି, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।